ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଯେଉଁ OSSSC ତରଫରୁ କମ୍ବାଇଣ୍ଡ ଏକ୍ଜାମ୍ ରହୁଛି ARI, Amin, forest guard, excise constable ଏବଂ SFS ପାଇଁ, ତାର ଭିଡ଼ିଓ କ୍ଲାସେସ୍ ଆମେ ନେଇକି ଆସିଛୁ, ଯାହାକି ଜେନେରାଲ ନଲେଜର କ୍ୱେଶ୍ଚନ୍ ରହୁଛି। ଭିଡ଼ିଓରେ ପୁରା ଡିଟେଲ୍ସ ଜାଣିବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଜେନେରାଲ ନଲେଜ କ୍ୱେଶ୍ଚନ୍ ରହୁଛି ଆପଣଙ୍କର। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ଯେ ମାମୁଦ କେବେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ସୁଲତାନ ମାମୁଦ କେବେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ଅପସନ୍ ଏ ଦେଉଛି 1027 ଖ୍ରୀଷ୍ଟାବ୍ଦରେ, ଅପସନ୍ ବି 1025 ଖ୍ରୀଷ୍ଟାବ୍ଦରେ, ଅପସନ୍ ସି 1030 ଖ୍ରୀଷ୍ଟାବ୍ଦରେ, ଅପସନ୍ ଡି 1023 ଖ୍ରୀଷ୍ଟାବ୍ଦରେ। ତେବେ ସୁଲତାନ ମାମୁଦ କେବେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, 1025 ଖ୍ରୀଷ୍ଟାବ୍ଦରେ ସୁଲତାନ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ 1025 ଖ୍ରୀଷ୍ଟାବ୍ଦରେ। ଏବଂ ଏହି ସୋମନାଥ ମନ୍ଦିର ଗୁଜରାଟରେ ଅବସ୍ଥିତ। ଓକେ, ଗୁଜରାଟର ସୋମନାଥ ମନ୍ଦିର, ପ୍ରସିଦ୍ଧ ସୋମନାଥ ମନ୍ଦିର ଗୁଜରାଟର। ସୁଲତାନ ମାମୁଦ 1025 ଖ୍ରୀଷ୍ଟାବ୍ଦରେ ସେ ଲୁଣ୍ଠନ କରିଥିଲେ। ଏବଂ ଏଇଥିରୁ ବି କ୍ୱେଶ୍ଚନ୍ ରହିପାରେ ମାମୁଦିୟରୁ ଯେ ସୁଲତାନ ମାମୁଦ ଭାରତ କେତେ ଥର ଆକ୍ରମଣ କରିଥିଲେ? ସୁଲତାନ ମାମୁଦ ଟୋଟାଲ ଉପରେ ଭାରତ 17 ଥର ଆକ୍ରମଣ କରିଥିଲେ। ସୁଲତାନ ମାମୁଦ ଭାରତ 17 ଥର ଆକ୍ରମଣ କରିଥିଲେ। କେତେରୁ କେତେ ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ସେ ଆକ୍ରମଣ କରିଥିଲେ ନା 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ, 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ 17 ଥର ଭାରତ ଆକ୍ରମଣ କରିଥିଲେ ସୁଲତାନ ମାମୁଦ, 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଏବଂ ଏଥିରୁ ବି କ୍ୱେଶ୍ଚନ୍ ରହିପାରେ ଆଉ ଗୋଟିଏ ଆପଣ, ସୁଲତାନ ମାହମୁଦ କେବେ ସିଂହାସନ ଆରୋହଣ କରିଥିଲେ? ସିଂହାସନ ଆରୋହଣ 997। ଓକେ, 997, 997ରେ ସୁଲତାନ ମାହମୁଦ ସିଂହାସନ ଆରୋହଣ କରିଥିଲେ। ଏବଂ ତାଙ୍କର ମୃତ୍ୟୁବରଣ କେବେ ହେଇଥିଲା ନା 1030 ଖ୍ରୀଷ୍ଟାବ୍ଦରେ। 1030 ଖ୍ରୀଷ୍ଟାବ୍ଦରେ ସୁଲତାନ ମାହମୁଦ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର ରହୁଛି ଯେ ବାଙ୍କାସିଆମ ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ବାଙ୍କାସିଆମ ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? Option A Koraput, option B Cuttack, option C Mayurbhanj, option D Kalahandi. ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ବାଙ୍କାସିଆମ ପର୍ବତମାଳାଟା କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଓକେ, ବାଙ୍କାସିଆମ ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? କଳାହାଣ୍ଡି ଜିଲ୍ଲାରେ ବାଙ୍କାସିଆମ ପର୍ବତମାଳା ଅବସ୍ଥିତ। ଏବଂ ଏହି ବାଙ୍କାସିଆମ ପର୍ବତମାଳାର ଉଚ୍ଚତା କେତେ? ଉଚ୍ଚତା କ୍ୱେଶ୍ଚନ୍ ରହିପାରେ, 4182 ଫୁଟ, 4182 ଫୁଟ। ବାଙ୍କାସିଆମ ପର୍ବତମାଳାର ଉଚ୍ଚତା ହେଉଛି 4182 ଫୁଟ। ଏବଂ ଏଥିରେ ଆପଣଙ୍କର ଯେଉଁ ଅପସନ୍ ଗୁଡ଼ିକ ରହୁଛି, କୋରାପୁଟ ଜିଲ୍ଲାରେ ତେବେ କେଉଁ ପର୍ବତମାଳା ରହିଛି? ଏଥିରୁ ବି ଆମେ ଜାଣିଦେବା ଆଜି। କୋରାପୁଟ ଜିଲ୍ଲାରେ କେଉଁ ପର୍ବତମାଳା ରହିଛି? କୋରାପୁଟରେ ଦେଓମାଳି ରହିଛି, ଚନ୍ଦ୍ରଗିରି ରହୁଛି, ଆଉ ଗୋଟେ ରହୁଛି ପଲାମାଇନ୍। ଓକେ, ଦେଓମାଳି ଜାଣିଛନ୍ତି, ଦେଓମାଳି କଳାହାଣ୍ଡିରେ ରହୁଛି, କୋରାପୁଟରେ, ସରି, ଦେଓମାଳି କୋରାପୁଟ ଜିଲ୍ଲାରେ। ଦେଓମାଳି ଗୋଟେ, ଚନ୍ଦ୍ରଗିରି, ଆଉ ଗୋଟେ ପଲାମାଇନ୍। ଓକେ, ଏଇ ତିନିଟା ରହୁଛି କୋରାପୁଟରେ। ନେକ୍ସଟ ଅପସନ୍ ଅଛି ଆପଣଙ୍କର କଟକ। କଟକରେ କେଉଁ ପର୍ବତମାଳା ରହିଛି? କଟକରେ ମହାଗିରି। ଓକେ, କଟକରେ କେଉଁ ପର୍ବତମାଳା ରହିଛି? ମହାଗିରି ପର୍ବତମାଳା କଟକରେ ରହିଛି। ନେକ୍ସଟ ଅପସନ୍ରେ ଆପଣଙ୍କର ମୟୂରଭଞ୍ଜ ଅଛି। ମୟୂରଭଞ୍ଜରେ କେଉଁ ପର୍ବତମାଳା ରହିଛି? ମୟୂରଭଞ୍ଜରେ ଆପଣଙ୍କର ମେଘାସନ ରହିଛି, ମେଘାସନ ପର୍ବତମାଳା ରହିଛି ମୟୂରଭଞ୍ଜରେ। ଆଉ ଗୋଟେ ରହିଛି ଆପଣଙ୍କର ମାଲ୍ୟଗିରି। ଦୁଇଟା ରହୁଛି ମାଲ୍ୟଗିରି। ଓକେ, ମୟୂରଭଞ୍ଜରେ ଦୁଇଟା ରହୁଛି, ଗୋଟେ ମାଲ୍ୟଗିରି, ଗୋଟେ ମେଘାସନ ପର୍ବତମାଳା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କେବେ ଭାରତ ଏକ ସମାଜବାଦୀ ରାଷ୍ଟ୍ର ରୂପେ ପରିଗଣିତ ହେଲା? ଭାରତ କେବେ ସମାଜବାଦୀ ରାଷ୍ଟ୍ର ରୂପେ ପରିଗଣିତ ହେଲା? Option A 1950, option B 1974, option C 1976, option D 1978। ତେବେ ଭାରତ କେବେ ସମାଜବାଦୀ ରାଷ୍ଟ୍ର ରୂପେ ପରିଗଣିତ ହେଲା? 1976। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। 1976ରେ ଭାରତ ଏକ ସମାଜବାଦୀ ରାଷ୍ଟ୍ର ରୂପେ ପରିଗଣିତ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ବାବର କେବେ ଚାନ୍ଦୋରୀ ଦୁର୍ଗ ଅଧିକାର କଲେ? ବାବର କେବେ ଚାନ୍ଦୋରୀ ଦୁର୍ଗ ଅଧିକାର କରିଥିଲେ? ଅପସନ୍ ଏ ଦେଉଛି 1526ରେ, ଅପସନ୍ ବି 1527, ଅପସନ୍ ସି 1528, ଅପସନ୍ ଡି 1529। ତେବେ ବାବର କେବେ ଚାନ୍ଦୋରୀ ଦୁର୍ଗ ଅଧିକାର କଲେ? ଅପସନ୍ ସି ରହୁଛି ରାଇଟ୍ ଆନ୍ସର୍, 1528। ଓକେ, 1528ରେ ବାବର ଚାନ୍ଦୋରୀ ଦୁର୍ଗ ଅଧିକାର କରିଥିଲେ। ଏବଂ ଏଇ ଚାନ୍ଦୋରୀ ଦୁର୍ଗ ଯେଉଁ ଅଧିକାର କଲେ, ସେ କାହା ସହିତ ଯୁଦ୍ଧ କରିକି, ପରାସ୍ତ କରିକି ଚାନ୍ଦୋରୀ ଦୁର୍ଗ ଅଧିକାର କରିଥିଲେ ନା ମେଦିନୀ ରାଓଙ୍କୁ। ଓକେ, ମେଦିନୀ ରାଓଙ୍କ ସହିତ ସେ ଯୁଦ୍ଧ କରିଥିଲେ ଏବଂ ମେଦିନୀ ରାଓ ପରାସ୍ତ ହୋଇଥିଲେ। ତାପରେ ସେ ଚାନ୍ଦୋରୀ ଦୁର୍ଗ ଅଧିକାର କଲେ। 1528ରେ ମେଦିନୀ ରାଓଙ୍କ ବିରୋଧରେ ଯୁଦ୍ଧ କରି ବାବର ଚାନ୍ଦୋରୀ ଦୁର୍ଗ ଅଧିକାର କରିଥିଲେ। ଓକେ, ଏବଂ ଏଇ ବାବର ଯଦି କହିବି, ବାବରଙ୍କ ପିତାଙ୍କ ନାଁ କ'ଣ? ଉମର ଶେଖ ମିର୍ଜା। ବାବରଙ୍କ ପିତାଙ୍କ ନାଁ କ'ଣ? ଉମର ଶେଖ ମିର୍ଜା।
ଏବଂ ସିଏ ଗୋଟେ ତୁର୍କୀ ଭାଷାରେ ତାଙ୍କ ଆତ୍ମଜୀବନୀ ରଚନା କରିଥିଲେ। ୟାକୁ ବି ମନେ ରଖିବେ, ଯାହା ବାବରନାମା ପ୍ରସିଦ୍ଧ, ବାବରନାମା ଭାବରେ ପ୍ରସିଦ୍ଧ। ଓକେ, କେଉଁ ଭାଷାରେ ସେ ତାଙ୍କର ଆତ୍ମଜୀବନୀ ରଚନା କରିଥିଲେ? ତୁର୍କୀ ଭାଷାରେ। ଏବଂ ସେ ଆତ୍ମଜୀବନୀ ନାଁ କ'ଣ ଦେଇଥିଲେ? ବାବରନାମା ନାମରେ। ସେଇ ଆତ୍ମଜୀବନୀ ଯେଉଁ ଲେଖିଥିଲେ, ସେଇଟା ବାବରନାମା ନାମରେ ପ୍ରସିଦ୍ଧ ହେଇଛି। ଏବଂ ସେ ମୃତ୍ୟୁବରଣ କେବେ କରିଥିଲେ? ବାବର କେବେ ମୃତ୍ୟୁବରଣ କରିଥିଲେ? 1530। ଓକେ, 1530ରେ ମୃତ୍ୟୁବରଣ କରିଥିଲେ। 1528ରେ ଚାନ୍ଦରୀ ଦୁର୍ଗ ଅଧିକାର କରିଥିଲେ, 1530ରେ ମୃତ୍ୟୁବରଣ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ବିପ୍ଳବୀ କବି ଭାବରେ କିଏ ପରିଚିତ? ବିପ୍ଳବୀ କବି ଭାବରେ କିଏ ପରିଚିତ? Option A Baishnab Pani, option B Rabi Singh, option C Nandakishore Bal, option D Shyam Sundar Das. ତେବେ ବିପ୍ଳବୀ କବି ଭାବରେ କିଏ ପରିଚିତ? ରବି ସିଂ। ଓକେ, ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ବିପ୍ଳବୀ କବି ଭାବରେ ରବି ସିଂ ପରିଚିତ, ବିପ୍ଳବୀ କବି। ଯେଉଁ ଅପସନ୍ ରହିଛି ଆପଣଙ୍କର ବୈଷ୍ଣବୀ ପାଣି, ବୈଷ୍ଣବ ପାଣିଙ୍କୁ ଆମେ କ'ଣ ଭାବରେ ଜାଣିଛୁ? କେଉଁ ଭାବରେ ସେ ପରିଚିତ? ବୈଷ୍ଣବୀ ପାଣି ହେଉଛି ଗଣକବି। ଗଣକବି କହିଲେ ଆମେ ବୈଷ୍ଣବ ପାଣିକୁ ବୁଝିବା। ଗଣକବି ଭାବରେ କିଏ ପରିଚିତ? ବୈଷ୍ଣବ ପାଣି। ତାପରେ ରହୁଛି ଆପଣଙ୍କର ନନ୍ଦକିଶୋର ବଳ। ଓକେ, ନନ୍ଦକିଶୋର ବଳ ପଲ୍ଲୀ କବି ଭାବରେ ପରିଚିତ। ଓକେ, ପଲ୍ଲୀ କବି ଭାବରେ କିଏ ପରିଚିତ? ନନ୍ଦକିଶୋର ବଳ। ନେକ୍ସଟ ଅପସନ୍ ରହୁଛି ଶ୍ୟାମସୁନ୍ଦର ଦାସ। ଶ୍ୟାମସୁନ୍ଦର ଦାସ ହେଉଛି ପ୍ରେମିକ କବି ଭାବରେ ପରିଚିତ। ଶ୍ୟାମସୁନ୍ଦର ଦାସ ହେଉଛନ୍ତି ପ୍ରେମିକ କବି ଭାବରେ ସେ ପରିଚିତ, ଶ୍ୟାମସୁନ୍ଦର ଦାସ। ମନେ ରଖନ୍ତୁ, ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ, ରବି ସିଂ ହେଉଛନ୍ତି ବିପ୍ଳବୀ କବି ଭାବରେ ପରିଚିତ, ନନ୍ଦକିଶୋର ବଳ ହେଉଛନ୍ତି ପଲ୍ଲୀ କବି, ଶ୍ୟାମସୁନ୍ଦର ଦାସ ହେଉଛନ୍ତି ପ୍ରେମିକ କବି ଭାବରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମହାକାଶୀୟ ଦୂରତାର ଏକକ ଡେସ୍। ମହାକାଶୀୟ ଯେଉଁ ଦୂରତା ରହୁଛି, ତାକୁ ଆମେ କେଉଁଥିରେ ମାପୁ? Not, kilometre, ଆଲୋକବର୍ଷ, ନ୍ୟୁଟନ। ତେବେ ଏହା ରାଇଟ୍ ଆନ୍ସର୍ ସମସ୍ତେ ପ୍ରାୟ ଜାଣିଛନ୍ତି, ଆଲୋକବର୍ଷ। ଓକେ, ମହାକାଶୀୟ ଦୂରତା ଆମେ କେଉଁଥିରେ ମାପିଥାଉ ବା ତାର ଏକକ କ'ଣ? ଆଲୋକବର୍ଷ। ଓକେ, ନେକ୍ସଟ କ୍ୱେଶ୍ଚନ୍, ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ? ନବଜାତ ଶିଶୁ ଅର୍ଥାତ୍ ଯେତେବେଳେ ପିଲାଟି ଜନ୍ମ ହେଉଛି, ତାର ମସ୍ତିଷ୍କର ଓଜନ କେତେ ରହିଥାଏ? 400 ଗ୍ରାମ, 500 ଗ୍ରାମ, 200 ଗ୍ରାମ, 300 ଗ୍ରାମ। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ? Option A, 400 gram. Okay, ଗୋଟେ ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ ରହିଥାଏ? 400 ଗ୍ରାମ ରହିଥାଏ। ଯଦି ଏଠି ନବଜାତ ନ ଦେଇକି କ୍ୱେଶ୍ଚନ୍ ରହିପାରେ ଯେ ବୟଃପ୍ରାପ୍ତ ବ୍ୟକ୍ତି, ଓକେ, ବୟଃପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ କେତେ? ବୟଃପ୍ରାପ୍ତ ବ୍ୟକ୍ତି ମସ୍ତିଷ୍କର ଓଜନ କେତେ? ତ ସିଏ ରହିବ 1500 ଗ୍ରାମ। ଓକେ, ଯଦି କ୍ୱେଶ୍ଚନ୍ ଆସେ ନବଜାତ ଶିଶୁ ନ ଦେଇକି ବୟଃପ୍ରାପ୍ତ ବ୍ୟକ୍ତି ଦିଏ, ତେବେ 1500 ଗ୍ରାମ ରହିବ ତା ମସ୍ତିଷ୍କର ଓଜନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ଆମେ କାହାକୁ ବ୍ୟବହାର କରୁ? ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ଆମେ କାହାକୁ ବ୍ୟବହାର କରୁ? CaOCl2। Okay, ଇଏ ତଳେ ରହିବ CaOCl2, CaOCl2, NaHCO3, ଥ୍ରୀଟା ତଳେ ରହିବ, NaHCO3। Okay, NaHCO3, NaCl ନା NaOH। ୟା ଭିତରୁ ଆମେ କାହାକୁ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରିଥାଉ? CaOCl2 ନା NaHCO3 ନା NaCl ନା NaOH? ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା CaOCl2। Okay, CaOCl2କୁ ଆମେ ସାଧାରଣତଃ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରିଥାଉ। ତ CaOCl2ଟା କ'ଣ? ଏଇଟା କାହାର ସଂକେତ? Bleaching powder. କାହାର ସଂକେତ ଏଟା? Bleaching powder. Bleaching ପାଉଡ଼ରକୁ ଆମେ ସାଧାରଣତଃ ପାଣିରେ ପକାଇଥାଉ କ'ଣ ପାଇଁ ନା ଜୀବାଣୁମୁକ୍ତ କରିବା ପାଇଁ। ତ CaOCl2 ହେଉଛି କାହାର ସଂକେତ? ବ୍ଲିଚିଂ ପାଉଡ଼ର ସଂକେତ ହେଉଛି CaOCl2। Okay, ଏବଂ ଏଇ CaOCl2ର ରାସାୟନିକ ନାମ କ'ଣ? ମୁଁ କାଲି ୟା ବିଷୟରେ କହୁଥିଲି। CaOCl2, CaOCl2, ୟାର ରାସାୟନିକ ନାମ କ'ଣ? କିଏ କହିପାରିବ? ରାସାୟନିକ ନାଁ ରହିବ ୟାର କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍। ମନେ ରଖନ୍ତୁ, କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍। CaOCl2ର ରାସାୟନିକ ନାଁ ହେଉଛି କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍, ଯାହାକି ବ୍ଲିଚିଂ ପାଉଡ଼ର କୁହନ୍ତି ତାକୁ। ଯେଉଁ ସେକେଣ୍ଡ ଅପସନ୍ ଅଛି NaHCO3, NaHCO3, ଇଏଟା କାହାର ସଂକେତ? Baking soda. Okay, baking ସୋଡ଼ାର ସଂକେତ କ'ଣ? NaHCO3, baking soda. Okay, baking soda ବା ଓଡ଼ିଆରେ ଖାଇବା ସୋଡ଼ା। ଖାଇବା ସୋଡ଼ାର ସଂକେତ ହେଉଛି NaHCO3। ୟାର ରାସାୟନିକ ନାଁ କ'ଣ? NaHCO3ର ରାସାୟନିକ ନାଁ କ'ଣ? Sodium hydrogen carbonate. ରାସାୟନିକ ନାମ ହେଉଛି sodium hydrogen carbonate. Next option ଅଛି NaCl। NaCl ହେଉଛି ଖାଇବା ଲୁଣ।
ଖାଇବା ଲୁଣର ସଂକେତ କ'ଣ? NaCl। ଖାଇବା ଲୁଣର ରାସାୟନିକ ନାଁ ସୋଡ଼ିୟମ କ୍ଲୋରାଇଡ୍। NaOH ହେଉଛି ରାସାୟନିକ ନାଁ କ'ଣ? Sodium hydroxide. Okay, next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହୁଛି ଯେ ଜୈବ ଗ୍ୟାସ୍ ମୁଖ୍ୟତଃ କେଉଁ ଗ୍ୟାସ୍ ଅଟେ? ଯେଉଁ ଜୈବ ଗ୍ୟାସ୍ ରହୁଛି, ସେଟା ମୁଖ୍ୟତଃ କେଉଁ ଗ୍ୟାସ୍ ଅଟେ? ଏସିଟିଲିନ୍ ନା ପ୍ରୋପେନ୍ ନା ମିଥେନ୍ ନା ଇଥେନ୍? ୟାର ପ୍ରାୟ ଆନ୍ସର ସମସ୍ତେ ଜାଣିଥିବେ। ରାଇଟ୍ ଆନ୍ସର କ'ଣ ରହିବ ୟାର ନା ମିଥେନ୍। ଓକେ, ଅପସନ୍ ସି ରହିବ ରାଇଟ୍ ଆନ୍ସର। ଜୈବ ଗ୍ୟାସ୍ଟା ମୁଖ୍ୟତଃ ମିଥେନ୍। ଓକେ, ଅପସନ୍ ସି ରହିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯେ ବସନ୍ତ ରୋଗର ନିରାକରଣ ପାଇଁ କିଏ ଟୀକା ଉଦ୍ଭାବନ କରିଥିଲେ? ବସନ୍ତ ରୋଗର ନିରାକରଣ ପାଇଁ କିଏ ଟୀକା ଉଦ୍ଭାବନ କରିଥିଲେ? Edward Jenner, option A, option B Louis Pasteur, option C Robert Koch, option D Alexander Fleming. ତେବେ ଏହାର ରାଇଟ୍ ଆନ୍ସର ରହୁଛି ବସନ୍ତ ରୋଗର ନିରାକରଣ ପାଇଁ Edward Jenner. Okay, option A ରହିବ ରାଇଟ୍ ଆନ୍ସର। ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କିଏ କରିଥିଲେ? ଏଡୱାର୍ଡ ଜେନର। କେବେ ଟୀକା ଉଦ୍ଭାବନ କରିଥିଲେ? 1798 ଖ୍ରୀଷ୍ଟାବ୍ଦରେ। ଓକେ, 1798ରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ 1798ରେ। ଏବଂ ଅପସନ୍ ଦେଇଛି ଆପଣଙ୍କର ଲୁଇ ପାଶ୍ଚର। ଲୁଇ ପାଶ୍ଚର କ'ଣ କରିଥିଲେ? କିଣ୍ୱନ ପଦ୍ଧତି। କ୍ୱେଶ୍ଚନ୍ ରହିପାରେ, କିଣ୍ୱନ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଓକେ, କିଣ୍ୱନ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଲୁଇ ପାଶ୍ଚର। କେବେ? 1857। 1857ରେ ଲୁଇ ପାଶ୍ଚର କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ଓକେ, ନେକ୍ସଟ ଅପସନ୍ ଆପଣଙ୍କର ଦେଇଛି ରବର୍ଟ କକ୍। ରବର୍ଟ କକ୍ କ'ଣ କରିଥିଲେ ନା ରବର୍ଟ କକ୍ ଆନ୍ଥ୍ରାକସ୍ ରୋଗ ଆବିଷ୍କାର କରିଥିଲେ। ଓକେ, ଆନ୍ଥ୍ରାକସ୍ ରୋଗ କିଏ ଆବିଷ୍କାର କରିଥିଲେ? ଆନ୍ଥ୍ରାକସ୍ ନା ରବର୍ଟ କକ୍। କେବେ? 1876। 1876ରେ ରବର୍ଟ କକ୍ ଆନ୍ଥ୍ରାକସ୍ ରୋଗ ଆବିଷ୍କାର କରିଥିଲେ। ଲାଷ୍ଟ ଅପସନ୍ କ'ଣ ଦେଇଛି? ଆଲେକ୍ଜାଣ୍ଡର ଫ୍ଲେମିଂ। ଆଲେକ୍ଜାଣ୍ଡର ଫ୍ଲେମିଂ କ'ଣ କରିଥିଲେ? ପେନିସିଲିନ୍ ପ୍ରସ୍ତୁତ କରିଥିଲେ। ଓକେ, ପେନିସିଲିନ୍ କିଏ ପ୍ରସ୍ତୁତ କରିଥିଲେ? ଆଲେକ୍ଜାଣ୍ଡର ଫ୍ଲେମିଂ। ଓକେ, କେବେ କରିଥିଲେ? 1929ରେ। 1929ରେ ଆଲେକ୍ଜାଣ୍ଡର ଫ୍ଲେମିଂ ପେନିସିଲିନ୍ ପ୍ରସ୍ତୁତ କରିଥିଲେ 1929ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? ଆମ ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? ଅପସନ୍ ଏ 18ଟି, ଅପସନ୍ ବି 9ଟି, ଅପସନ୍ ସି 10ଟି, ଅପସନ୍ ଡି 2ଟି। ତେବେ ରାଇଟ୍ ଆନ୍ସର୍ ସମସ୍ତେ ଜାଣିଛନ୍ତି, ଜାତୀୟ ଉଦ୍ୟାନ ଓଡ଼ିଶାରେ କେତୋଟି ଅଛି? 2ଟି। ଜାତୀୟ ଉଦ୍ୟାନ କେତୋଟି ଅଛି? 2ଟି। ଅପସନ୍ ଡି ରହୁଛି ରାଇଟ୍ ଆନ୍ସର୍। ଜାତୀୟ ଉଦ୍ୟାନ ଆମ ଓଡ଼ିଶାରେ 2ଟି ରହିଛି। ଯଦି ଅଭୟାରଣ୍ୟ ଦେଇଥାନ୍ତା, ଅଭୟାରଣ୍ୟ କେତୋଟି ଅଛି? 18ଟି। 18ଟି ଅଭୟାରଣ୍ୟ ଓଡ଼ିଶାରେ ଅଛି। ଆମ ଓଡ଼ିଶା କଥା କହୁଛି। ଓଡ଼ିଶାରେ କେତୋଟି ଅଭୟାରଣ୍ୟ ଅଛି? 18ଟି। ଜାତୀୟ ଉଦ୍ୟାନ ଅଛି 2ଟି। ଯଦି ସଂରକ୍ଷିତ ଜୈବମଣ୍ଡଳ ଦେଇଥାନ୍ତା, ଜୈବମଣ୍ଡଳ, ସଂରକ୍ଷିତ ଜୈବମଣ୍ଡଳ କେତୋଟି ଅଛି? ଗୋଟିଏ। ଓକେ, ଓଡ଼ିଶାରେ ସଂରକ୍ଷିତ ଜୈବମଣ୍ଡଳ କେତୋଟି ଅଛି? ଗୋଟିଏ। ଅଭୟାରଣ୍ୟ ରହୁଛି 18ଟି, ଆଉ ଆମର ଜାତୀୟ ଉଦ୍ୟାନ କେତୋଟି ରହୁଛି? 2ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଭାରତର ଥର୍ ମରୁଭୂମି କେଉଁ ରାଜ୍ୟରେ ଅବସ୍ଥିତ? ଥର୍ ମରୁଭୂମି ଯେଉଁଟା, ସେଇଟା କେଉଁ ରାଜ୍ୟରେ ଅବସ୍ଥିତ? ସମସ୍ତେ ଜାଣିଛନ୍ତି। Option A Odisha, option B Rajasthan, option C Gujarat, option D Madhya Pradesh. ତେବେ ରାଇଟ୍ ଆନ୍ସର୍ ହେଉଛି ରାଜସ୍ଥାନ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ଭାରତର ଥର୍ ମରୁଭୂମିଟା କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ଏଇଟା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ ଦେଉଛି 1901, ଅପସନ୍ ବି ଦେଉଛି 1902, ଅପସନ୍ ସି ଦେଉଛି 1903, ଅପସନ୍ ଡି ଦେଉଛି 1904। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, 1903ରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ବସିଥିଲା। ଓକେ, 1903 ମନେ ରଖନ୍ତୁ, 1903ରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। କେବେ? 1903। ଯଦି ତାରିଖ ସହ ଦେଇଥିବ ତ 1903 ଡିସେମ୍ବର 30 ମନେ ରଖନ୍ତୁ, 1903 ଡିସେମ୍ବର 30 ଆଉ 31। ଓକେ, ଡିସେମ୍ବର 30 ଏବଂ 31, 1903 ମସିହା ଡିସେମ୍ବର 30 ଓ 31ରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। କେଉଁଠି ହେଇଥିଲା? କଟକରେ। ଓକେ, କେଉଁଠି ବସିଥିଲା ଏଟା? କଟକରେ ବସିଥିଲା। ଡିସେମ୍ବର 30, 31, 1903 ମସିହା କଟକଠାରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଯଦି ଏଇଠି କ୍ୱେଶ୍ଚନ୍ ଆସିପାରେ, ଉତ୍କଳ ସମ୍ମିଳନୀରେ ଏ ଯେଉଁ ପ୍ରଥମ ଅଧିବେଶନରେ ମୋଟ କେତେଟି ଅଧିବେଶନ ହେଇଥିଲା? ଉତ୍କଳ ସମ୍ମିଳନୀର ମୋଟ ଉପରେ କେତେଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା ଟୋଟାଲ ଉପରେ? ଏଇଟା ପ୍ରଥମ ଅଧିବେଶନ, ପୁଣି ଦ୍ୱିତୀୟ, ତୃତୀୟ, ଏମିତି ଟୋଟାଲ ଉପରେ କେତେଟି ଅଧିବେଶନ ହେଇଛି ଉତ୍କଳ ସମ୍ମିଳନୀରେ? 16ଟି। ମୋଟ ଉପରେ କେତେଟି? 16ଟି ଅଧିବେଶନ ହୋଇଛି। ଉତ୍କଳ ସମ୍ମିଳନୀର କେତେଟି ଅଧିବେଶନ ଟୋଟାଲ ଉପରେ ହେଇଛି? 16ଟି ଅଧିବେଶନ ହେଇଛି ଟୋଟାଲ ଉପରେ। ଏବଂ ଏଇ ଯେଉଁ ପ୍ରଥମ ଅଧିବେଶନରେ, ଏଇ ଯେଉଁ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ? କ୍ୱେଶ୍ଚନ୍ ଆସିପାରେ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ? ସେ ହେଉଛନ୍ତି ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, ମୟୂରଭଞ୍ଜର ସିଏ ଓକେ, ମୟୂରଭଞ୍ଜର ରାଜା ଥିଲେ ସିଏ। ମୟୂରଭଞ୍ଜର ରାଜା ଥିଲେ କିଏ? ଶ୍ରୀରାମଚନ୍ଦ୍ର ଭଞ୍ଜ। ଓକେ, ସେ ହେଉଛନ୍ତି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ ଶ୍ରୀରାମଚନ୍ଦ୍ର ଭଞ୍ଜ। ଓକେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମେଟୁର କେଉଁ ନଦୀର ମୁଖ୍ୟ ଜଳଭଣ୍ଡାର? ମେଟୁର ଯେଉଁ ରହୁଛି, ସେଟା କେଉଁ ନଦୀର ମୁଖ୍ୟ ଜଳଭଣ୍ଡାର? ଅପସନ୍ ଏ ଦେଇଛି ଗୋଦାବରୀ, option B Kaveri, option C Mahanadi, option D Brahmaputra. ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ବି କାବେରୀ। ଓକେ, ମେଟୁରଟା ହେଉଛି କାବେରୀ ନଦୀର ଗୋଟିଏ ମୁଖ୍ୟ ଜଳଭଣ୍ଡାର। ଓକେ, ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ଏବଂ କାବେରୀ ନଦୀ କଥା ଯଦି କହିବି, ଏଥିରେ ଗୋଟେ ଏଇଟା ହେଉଛି ଜଳଭଣ୍ଡାର ତ ରହୁଛି ଆପଣଙ୍କର ମେଟୁର, ଗୋଟେ ଜଳପ୍ରପାତ ବି ରହିଛି ଏଥିରେ, ଜଳପ୍ରପାତ। ଓକେ, ଏଥିରେ କେଉଁ ଜଳପ୍ରପାତ ରହିଛି? ଶିବ ସମୁଦ୍ର। ଜଳପ୍ରପାତର ନାଁ କ'ଣ? ଶିବ ସମୁଦ୍ରମ। ଓକେ, ଶିବ ସମୁଦ୍ରମ ଜଳପ୍ରପାତଟି ରହିଛି କେଉଁଠି? କାବେରୀ ନଦୀରେ, ଯେଉଁଟାକି ଆମ ଭାରତର ଦ୍ୱିତୀୟ ବୃହତ୍ତମ ଜଳଭଣ୍ଡାର। ଓକେ, ଏ ଯେଉଁ ଶିବ ସମୁଦ୍ରମ କହିଲି, ଏଇଟା ହେଉଛି ଆମ ଭାରତର ଦ୍ୱିତୀୟ ବୃହତ୍ତମ ଜଳଭଣ୍ଡାର। ଓକେ, ନେକ୍ସଟ ଏଥିରେ ଯେଉଁ ରହିଲା ଆପଣଙ୍କର ଦୈର୍ଘ୍ୟ କଥା ଯଦି କହିବି, କାବେରୀ ନଦୀର ଦୈର୍ଘ୍ୟ କେତେ? 765, 765। ଓକେ, 765 କିଲୋମିଟର ଏହାର ଦୈର୍ଘ୍ୟ। ଏଇଟା ଉତ୍ପତ୍ତି କେଉଁଠୁ କରିଛି? ଏ ଯେଉଁ କାବେରୀ ନଦୀ ଉତ୍ପତ୍ତି ଲାଭ କେଉଁଠୁ କରିଛି? ପଶ୍ଚିମଘାଟର ବ୍ରହ୍ମଗିରି ପାର୍ବତ୍ୟାଞ୍ଚଳ। ଓକେ, ପଶ୍ଚିମଘାଟର ବ୍ରହ୍ମଗିରି ପାର୍ବତ୍ୟ ଅଞ୍ଚଳରୁ କାବେରୀ ନଦୀ ଉତ୍ପତ୍ତି ଲାଭ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ବାଗ୍ରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ବାଗ୍ରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ଦେଇଛି କୋରାପୁଟ, ଅପସନ୍ ବି ଦେଇଛି ବଲାଙ୍ଗୀର, option C Keonjhar, option D Cuttack ଦେଇଛି। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି କେନ୍ଦୁଝର। ଓକେ, କେନ୍ଦୁଝର ରହିବ ରାଇଟ୍ ଆନ୍ସର୍। ବାଗ୍ରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ସି କେନ୍ଦୁଝର ଜିଲ୍ଲାରେ ବାଗ୍ରା ଜଳପ୍ରପାତ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ ବିସିଜି ଟୀକା କେଉଁ ସମୟରେ ନିଆଯାଏ? ବିସିଜି ଯେଉଁ ଟୀକା ଦିଆଯାଏ ପିଲାମାନଙ୍କୁ, ସେଇଟା କେଉଁ ସମୟରେ ନିଆଯାଏ? 6 ମାସ ଭିତରେ, 5 ବର୍ଷ ପରେ, ବର୍ଷକ ପରେ, ଜନ୍ମ ସମୟରେ। ତେବେ ଏହା ରାଇଟ୍ ଆନ୍ସର୍ ରହିବ ଜନ୍ମ ସମୟରେ। ବିସିଜି ଟୀକାଟା ପିଲାଙ୍କର ଜନ୍ମ ସମୟରେ ହିଁ ଦିଆଯାଇଥାଏ। ଓକେ, ଏ କ୍ୱେଶ୍ଚନଟି ବି ପଡ଼େ ପ୍ରାୟ ଟାଇମ୍, ଦେଖିବେ ତାକୁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ନଦୀରେ ତେହେରି ଡ୍ୟାମ୍ ନିର୍ମାଣ କରାଯାଇଛି? ତେହେରି ଡ୍ୟାମ୍ ଯେଉଁ ଅପସନ୍ ଦେଇଛି, ତା ମଧ୍ୟରେ କେଉଁ ନଦୀରେ ତେହେରି ଡ୍ୟାମ୍ ନିର୍ମାଣ ହେଇଛି? Option A Ganga, option B Yamuna, option C Sutlej, option D Jhelum. ତେବେ ରାଇଟ୍ ଆନ୍ସର୍ ଜାଣିସାରିଥିବେ ଗଙ୍ଗା। ଗଙ୍ଗା ନଦୀରେ ଆମର ତେହେରି ଡ୍ୟାମ୍ଟି ନିର୍ମାଣ ହେଇଛି ଗଙ୍ଗା ନଦୀରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଉଛି ଯେ ନିଗମର ମୁଖ୍ୟଙ୍କୁ କ'ଣ କୁହନ୍ତି? ଯେଉଁ ନିଗମ ରହିଛି, ନିଗମର ମୁଖ୍ୟକୁ ଆମେ କ'ଣ କହିବା? ନିଗମ ବା ମ୍ୟୁନିସିପାଲ କର୍ପୋରେସନ୍ ଯେଉଁ ଅଫିସ୍ ରହୁଛି, ନିଗମ ବା ମ୍ୟୁନିସିପାଲ କର୍ପୋରେସନ୍ ଅଫିସ୍, ତାର ମୁଖ୍ୟଙ୍କୁ ଆମେ କ'ଣ କହିବା? Option A corporator, option B councillor, option C chairman, option D mayor. ତେବେ ନିଗମର ମୁଖ୍ୟକୁ ଆମେ ମେୟର କହିଥାଉ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ଓକେ, ନିଗମର ମୁଖ୍ୟଙ୍କୁ କ'ଣ କହୁ ଆମେ? ମେୟର କହୁ। ଏବଂ ଅପସନ୍ ଏରେ ଦେଇଛି ଯେଉଁ କର୍ପୋରେଟର। କର୍ପୋରେଟର କ'ଣ? ନିଗମର ୱାର୍ଡ଼ମାନଙ୍କର ପ୍ରତିନିଧିକୁ ଆମେ କ'ଣ କହୁ? କର୍ପୋରେଟର। ଏ ଯେଉଁ ନିଗମର ମୁଖ୍ୟ ଯିଏ, ତାଙ୍କୁ ମେୟର କହୁ। କିନ୍ତୁ ନିଗମରେ ଯେଉଁ ୱାର୍ଡ଼ ରହୁଛି, ସେଇ ୱାର୍ଡ଼ର ପ୍ରତିନିଧି ଯିଏ ହୁଅନ୍ତି, ତାକୁ ଆମେ କ'ଣ କହୁ? କର୍ପୋରେଟର କହିଥାଉ। ଓକେ, ନେକ୍ସଟ ଅପସନ୍ ଦେଇଛି କାଉନସିଲର। ଏ ଯେଉଁ କାଉନସିଲର ଆମେ କାହାକୁ କହୁ? ମ୍ୟୁନିସିପାଲିଟି ୱାର୍ଡ଼ର ପ୍ରତିନିଧି। ମ୍ୟୁନିସିପାଲିଟି ଜାଣିଛନ୍ତି, ମ୍ୟୁନିସିପାଲିଟିରେ ଯେଉଁ ୱାର୍ଡ଼ ରହୁଛି, ତାର ଯିଏ ପ୍ରତିନିଧି ହୁଅନ୍ତି, ତାଙ୍କୁ ଆମେ କାଉନସିଲର କହୁ। ଓକେ, ମ୍ୟୁନିସିପାଲିଟିର ୱାର୍ଡ଼ ପ୍ରତିନିଧିକୁ ଆମେ କ'ଣ କହୁ? କାଉନସିଲର। ଚେୟାରମ୍ୟାନ୍। ଚେୟାରମ୍ୟାନ୍ କାହାକୁ? ଏନ୍ଏସି। ଓକେ, ଏନ୍ଏସିର ମୁଖ୍ୟ, ଏନ୍ଏସିର ମୁଖ୍ୟ ଯିଏ, ତାଙ୍କୁ ଆମେ ଚେୟାରମ୍ୟାନ୍ କହିଥାଉ। ଓକେ, ଯେଉଁଟା ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ଯେଉଁ କହୁଛେ, ଏନ୍ଏସିର ମୁଖ୍ୟକୁ ଆମେ ଚେୟାରମ୍ୟାନ୍ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭା ଯେଉଁ ରହୁଛି, ତାର କାର୍ଯ୍ୟକାଳଟା କେତେ ବର୍ଷ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 8 ବର୍ଷ। ତେବେ ଲୋକସଭାର କାର୍ଯ୍ୟକାଳ ସମସ୍ତେ ଜାଣିଛନ୍ତି, 5 ବର୍ଷ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍, 5 ବର୍ଷ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ମଙ୍ଗଳ ଗ୍ରହରେ ବର୍ଷରେ କେତେ ଋତୁ ଦେଖାଯାଏ? ମଙ୍ଗଳ ଗ୍ରହରେ ବର୍ଷକରେ କେତେଟି ଋତୁ ଦେଖାଯାଏ? ଓକେ, ଅପସନ୍ ଏ 6ଟି, ଅପସନ୍ ବି 2ଟି, ଅପସନ୍ ବି ଗୋଟିଏ, ଅପସନ୍ ସି 2ଟି, ଅପସନ୍ ଡି 7ଟି। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ମଙ୍ଗଳ ଗ୍ରହରେ କେତେଟି ଋତୁ ଦେଖାଯାଏ? ଦୁଇଟି ଋତୁ ଦେଖାଯାଏ। ମଙ୍ଗଳ ଗ୍ରହରେ ଦୁଇଟି ଋତୁ ଦେଖାଯାଇଥାଏ। ଏବଂ ଏ ମଙ୍ଗଳ ଗ୍ରହ ଆମ ପୃଥିବୀ ସହିତ ବହୁତ ସାଦୃଶ୍ୟ ରହିଛି। ଓକେ, ମଙ୍ଗଳ ଗ୍ରହର ପୃଥିବୀ ସହିତ ବହୁତ ସାଦୃଶ୍ୟ ରହିଛି। ଏବଂ ଏ ମଙ୍ଗଳ ଗ୍ରହକୁ ଆମେ ଲୋହିତ ଗ୍ରହ ବି କହିଥାଉ। ମଙ୍ଗଳ ଗ୍ରହକୁ ଆମେ ଲୋହିତ ଗ୍ରହ ବି କହିଥାଉ। ଓକେ, କ୍ୱେଶ୍ଚନ୍ ଦେଇପାରେ, ଲୋହିତ ଗ୍ରହ ତ କାହାକୁ କୁହାଯାଏ? ମଙ୍ଗଳ, ଶୁକ୍ର ଏମିତି ଦେଇଥିବ। ତ ମଙ୍ଗଳ ଗ୍ରହକୁ ଆମେ ଲୋହିତ ଗ୍ରହ କହୁ। ଏବଂ ପୃଥିବୀ ସହିତ କେଉଁ ଗ୍ରହର ସାଦୃଶ୍ୟ ରହିଛି?
ମଙ୍ଗଳ ଗ୍ରହର ସାଦୃଶ୍ୟ ରହିଛି। ଓକେ, ଏ ଭିଡ଼ିଓରେ ବାସ୍ ଏତିକି। ପୁଣି କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।